ତ ଗୋଟେ ମୁଭି ଆସିବାକୁ ଯାଉଛି, ଯାହାର ନାଁ ରଖାହେଇଛି ଲାଡୋ ମାଟିର ମଣିଷ। ଆଉ ମୁଭିଟି ମୁଁ ଶୁଣିଲି ଯେ ଏଇଟା ଗୋଟେ ଜଙ୍ଗଲ ସୁରକ୍ଷା ଉପରେ ମୁଭି ମାନେ ତିଆରି କରାଯାଉଛି। ତ ବାକି ଏଇ ଟାଇପର ଟପିକର ନାଁ ଲାଡୋ କାହିଁକି ରଖାହେଇଛି ଭାଇ? ଏଇଟା ଭାଇ ଯେତେବେଳେ ଟିଜର ଟ୍ରେଲର ଆସିବ ଭାଇ, ସେତିକିବେଳେ ହିଁ ଆମମାନଙ୍କୁ ଜଣା ପଡିବ। ଆଉ ଖାସ କରି ଗୋଟେ ଜିନିଷ ମୋର ମାଇଣ୍ଡରେ ଥିଲା କି ଭାଇ, ଏ ହିରୋ ଜଣକ କିଏ, ଯିଏକି ଏତେ ଏତେ ବଡ ଦାଢି ରଖୁଛନ୍ତି, କାନ୍ଧରେ କୁରାଢି ରଖୁଛନ୍ତି, ଯିଏକି ମତେ ଟିକେ ଓଡ଼ିଶାର ପୁଷ୍ପା ଟାଇପର ଦେଖାଗଲେ, କାହିଁକିନା ପୁଷ୍ପାର ଆଲ୍ଲୁ ଅର୍ଜୁନର ଯୋଉ ଟାଇପର ଲୁକ୍ସ ଥିଲା, ତ ବାକି ଏଠି ତାକୁ ସେଇ ଟାଇପର ପ୍ରେଜେଣ୍ଟ କରାହେଇଛି। ଆଉ ଯେମିତି ପୁଷ୍ପା ସେଠି କାଠ ଫାଠ ଚୋରି କରୁଥିଲେ, ଇଏ କରୁଥିଲେ, ତ ବାକି ଏଠି ବି ତାକୁ ରଖାହେଇଛି କି ଜଙ୍ଗଲର ସୁରକ୍ଷା କେମିତି କରିବେ। ତ ବାକି ସିମିଲାର ଟିକେ ଟିକେ ଲାଗୁଛି ପୁଷ୍ପା ସାଙ୍ଗରେ, ବଟ୍ ଇଏ ଆମ ଓଡ଼ିଶାର ପୁଷ୍ପା, ତ ସେଥିପାଇଁ କେହି ବି ଟିକେ ବେଶୀ ସିରିୟସ ନେବେନି।
नहीं।
ତ ବାକି କନଫ୍ୟୁଜନ ଥିଲା କଣ, ଯୋଉ ଲୁକ୍ସ ତାକୁ ପ୍ରେଜେଣ୍ଟ କରାହେଇଛି। ତ ବାକି ମୁଁ ପୁରା ଭାବି ଦେଇଥିଲି କି ଇଏ ଭାଇ ଜୟଜିତ ସାହେବ ଥିବେ, ବଟ୍ ଭାଇ ଇଏ ଜୟଜିତ ନୁହଁ, ଆଉ ଜଣେ ଆକ୍ଟରଙ୍କୁ ଭାଇ ଏଠି ପ୍ରେଜେଣ୍ଟ କରାଯାଉଛି ପ୍ରଥମ ଥର ପାଇଁ। ତ ସେ ସବୁ ବିଷୟରେ କଥା ହେବା। ତା ସାଙ୍ଗରେ ପ୍ରଥମ ଥର ଆଉ ଗୋଟେ ନବାଗତ ନାୟିକାକୁ ବି ଆପଣମାନେ ଏଠି ଦେଖିବାକୁ ପାଇବେ, ମାନେ ମୁଁ ସଞ୍ଜନାଙ୍କ କଥା କହୁଛି। ତ ବାକି କିଏ ସିଏ, ତ ଭିଡ଼ିଓଟାକୁ ସ୍କିପ୍ ନ କରିକି ଭାଇ ବହୁତ ଇଣ୍ଟରେଷ୍ଟିଂ କରିବି। ତ ବାକି ପୁରା ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ତ ଆପଣମାନଙ୍କ ଓପିନିଅନ ପାଇଁ ଭାଇ କମେଣ୍ଟ ବକ୍ସ ବି ଖାଲି ପଡ଼ିଛି, ବଟ୍ ତା ପାଖକୁ ଯିବା ପୂର୍ବରୁ ପୁରା ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ଆପଣ ଜାଣିଥିବେ ଆପଣ ଭାଇ କାହାରୁ ଡର ନାହିଁ, ସେଥିପାଇଁ ଭିଡ଼ିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ସତ୍ୟଭାମା ସିନେ ପ୍ରଡକ୍ସନ ପ୍ରେଜେଣ୍ଟ ମୁଭି ଆସି ଯାଉଛି, ଯାହାର ନାଁ ରଖାହେଇଛି ଲାଡୋ।
ଲାଡୋ ଲା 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 ଲାଡୋ।
ଆଉ ମୁଭିଟିର ଡାଇରେକ୍ଟର ଅଛନ୍ତି ସନ୍ତୋଷ ବିଶ୍ୱାଳ। ଆଉ ଡିଓପି ଏଠି ଆପଣମାନଙ୍କୁ ରାଜୁ ବଡି ଗିୟର ଦେଖିବାକୁ ମିଳିବେ। ଆଉ ତାଙ୍କ ନାଁ ହିଁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି, ବହୁତ ହି ଗୋଟେ ୟୁନିକ୍ ଆଉ ଇଣ୍ଟରେଷ୍ଟିଂ ନାଁ ହେଇଛି। ଆଉ ତା ସାଙ୍ଗରେ ତାଙ୍କ ଡିଓପି ମୁଁ ଆଜି ଯାଏ କୋଉଠି ବି ଦେଖିନି, ବଟ୍ ଯଦି ଆପଣମାନେ କେବେ କୋଉଠି ଦେଖିଥିବେ ବାକି ପ୍ଲିଜ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ତା ସାଙ୍ଗରେ ଗୀତ ସବୁକୁ ମ୍ୟୁଜିକରେ ସଜେଇଛନ୍ତି ସୌମେଶ ଶତପଥୀ। ତ ବାକି ଭାଇଙ୍କୁ ଆଜିକାଲି ବହୁତ ସାରା କାମ ମିଳୁଛି, କାହିଁକିନା ଭାଇ ଆକ୍ଚୁଆଲି ବହୁତ ହି ଟ୍ୟାଲେଣ୍ଟେଡ, କାହିଁକିନା ତାଙ୍କର ଯେତେ ବି ସବୁ ମୁଭିରେ ଗୀତ ସବୁ ଶୁଣିଛି, ତ ବାକି ଗୋଟେ ୟୁନିକ୍ ଟଚ୍ ସେ ଦଉଛନ୍ତି, ତ ଯାହା ଫଳରେ କି ଭାଇ ଶୁଣିବାକୁ କାନକୁ ତା ମ୍ୟୁଜିକ୍ ସବୁ ବହୁତ ହି ଭଲ ଲାଗୁଛି। ତ ବାକି ଏବେ କଥା ହେବା ଆକ୍ଟର ଜଣକ କିଏ ଆଉ ତାଙ୍କ ନାଁ କଣ। ତ ଏଠି ଆପଣମାନଙ୍କ ପାଖରେ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ ହେବାକୁ ଯାଉଛନ୍ତି ଶୁଭମ ସାଗର। ଆଉ ତାଙ୍କ ସାଙ୍ଗରେ ପ୍ରଥମ ଥର ପାଇଁ ଏଠି ସଞ୍ଜନାଙ୍କୁ ବି ସେକେଣ୍ଡ ହିରୋଇନ ଭାବରେ ଏଠି ମାନେ କାଷ୍ଟ କରାଯାଇଛି। ଆଉ ତା ସାଙ୍ଗରେ ମେନ୍ ଲିଡ୍ ହିରୋଇନ ଭାବରେ ଆପଣମାନଙ୍କୁ ଆର୍ଲିନ ଦେଖିବାକୁ ମିଳିବେ। ଆଉ ଆର୍ଲିନଙ୍କର ବହୁତ ସାରା ମୁଭିଜ ଆପଣମାନେ ଦେଖି ସାରିଥିବେ। ତ ବାକି ଏଠି ସଞ୍ଜନାଙ୍କ ଉପରେ ଖାସ କରି ମୋର ନଜର ରହିବ, କାହିଁକିନା ସଞ୍ଜନା ଏବେ ଯାଇ କୌଣସି ମୁଭି କରିନାହାନ୍ତି। ଆଉ ଆକ୍ଚୁଆଲି ସିଏ ଆମ ଓଡ଼ିଶାର ମିସ୍ ଓଡ଼ିଶା ୟା ସମଥିଙ୍ଗ କ'ଣ ସେ ଗୋଟେ ହେଇଛନ୍ତି। ଦେଖିବାକୁ ସେ ବହୁତ ହି ସୁନ୍ଦର, ତ ବାକି ବହୁତ ହି ଗ୍ଲାମରସ୍ ଲାଗୁଛନ୍ତି। ବଟ୍ ତାଙ୍କର ଗୋଟେ ଦିଟା ମ୍ୟୁଜିକ୍ ଭିଡ଼ିଓ ମୁଁ ଦେଖିଛି, ଯୋଉଠିକି ତାଙ୍କର ଟିକେ ଏକ୍ସପ୍ରେସନ ମତେ ଟିକେ ୱିକ୍ ଫିଲ୍ ହେଇଥିଲା। ତ ବାକି ଏଠି ଫିଲ୍ମରେ ତାଙ୍କ ଏକ୍ସପ୍ରେସନ ଉପରେ ମୋର ନିହାତି ଭାବରେ ନଜର ରହିବ। ତ ବାକି ମୋ ତରଫରୁ ତିନି ଜଣଙ୍କର କ୍ୟାରିୟର ପାଇଁ ବହୁତ ସାରା ବେଷ୍ଟ ୱିଶେସ୍, ବହୁତ ସାରା ଭଲ ପାଇବା। ବାକି ଫିଲ୍ମ କେମିତି ରହିବ, ମାଟିର ମଣିଷ ଯେମିତି ଲେଖାଯାଇଛି, ତ ବାକି ଦେଖାଯାଉ କେମିତି ଭାବରେ ସେ ନିଜକୁ ପ୍ରେଜେଣ୍ଟ କରିବେ, ଜଙ୍ଗଲକୁ କେମିତି ସୁରକ୍ଷା କରୁଛନ୍ତି। ତ ବାକି ସବୁ ଜିନିଷକୁ ଭାଇ ଭଲ ଭାବରେ ଯଦି ପବ୍ଲିକଙ୍କ ସାମ୍ନାରେ ଥୋଇପାରିଲେ, ଦେନ୍ ଭାଇ ଫିଲ୍ମଟାକୁ ପବ୍ଲିକ ନିହାତି ଭାବରେ ଭଲ ପାଇବା ଦେବେ, କାହିଁକିନା ଭାଇ ଆମ ସାଙ୍ଗରେ ଜଡ଼ିତ ଥିବା ଆମ ମାଟି ମା, ଆମ ଗଛ, ଭାଇ ତାକୁ ନେଇକି ସେମାନେ ଯଦି ପ୍ରେଜେଣ୍ଟ କରୁଛନ୍ତି, ତ ବାକି ଆମ ମାନଙ୍କୁ ସପୋର୍ଟ କରିବା ନିହାତି ଭାବରେ ଦରକାର। ବଟ୍ ତା ପାଇଁ ଭାଇ ଫିଲ୍ମକୁ ନୋ ଡାଉଟ୍ ବହୁତ ହି ଭଲ ହେବାକୁ ପଡ଼ିବ, ବହୁତ ହି ୟୁନିକ୍ ଭାବରେ ପବ୍ଲିକ ସାମ୍ନାରେ ପ୍ରେଜେଣ୍ଟ କରିବାକୁ ପଡ଼ିବ। ତ ବାକି ଏବେ ଆପଣମାନଙ୍କର ଓପିନିଅନ କ'ଣ ଭାଇ ଲାଡୋ ମୁଭିକୁ ନେଇକି? ଭାଇ ସମସ୍ତଙ୍କ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି, ଭାଇ କମେଣ୍ଟ କରି ପୁରା ଗଦେଇ ଦିଅନ୍ତୁ। ଦେଖା ଗୋଟେ ଜବରଦସ୍ତ ଭିଡ଼ିଓ। ତ ବାକି 20,000 ସବସ୍କ୍ରାଇବ ହେବାକୁ ଆଉ ବହୁତ ହି କମ୍ ସବସ୍କ୍ରାଇବ ରହିଲା। ବାକି ପ୍ଲିଜ ଯୋଉମାନେ ବି ସବସ୍କ୍ରାଇବ କରୁନ, ଖାଲି ଦେଖିକି ଏନ୍ଜୟ କରୁଛ ଭିଡ଼ିଓ, ତ ବାକି ପ୍ଲିଜ ସବସ୍କ୍ରାଇବ କର। ତମ ଭାଇକୁ ଆଉ ଅଳ୍ପ ଟିକେ ଭଲ ପାଇବା ଦେଇକି 20,000 ଭାଇ କ୍ରସ୍ କରିଦିଅ, ତାପରେ ଆମେ ଆହୁରି ଧମାକେଦାର ଭିଡ଼ିଓ ନେଇକି ଆସିବା। ତ ବାକି ଏମ୍ ଥାନ୍ତୁ, ଭଲ ପାଇବା ଥାନ୍ତୁ, ରହୁଛି, ଟାଟା, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless.